ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛଲା ପଞ୍ଚାୟତରେ ଥିବା ଜଙ୍ଗଲଘେରି ଗ୍ରାମରେ ଅତ୍ୟନ୍ତ ଦୁର୍ଦ୍ଦଶାରେ ବାସ କରନ୍ତି ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର। ଶୀତଦିନେ ଛୋଟ ମାଟି କୁଡ଼ିଆ ଘରେ ବସବାସ କରିବା ଅତ୍ୟନ୍ତ କଷ୍ଟକର ଅଟେ। ପୁଣି ଏହି ଲୋକମାନେ ଯେଉଁମାନେ ଶବର ସମ୍ପ୍ରଦାୟ, ଏମାନଙ୍କ ପାଖରେ ଆର୍ଥିକ ଅନଟନ ସବୁବେଳେ ରହିଥାଏ। ଏହାକୁ ଦେଖି ଜଣେ ବୁଦ୍ଧିଜୀବୀ ପବିତ୍ର ବେହେରା କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପାଖରେ ବାର୍ତ୍ତା ଦେଇଥିଲେ। ସେମାନେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହିତ ଯୋଗାଯୋଗ କରିବା ପରେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ତତ୍କ୍ଷଣାତ୍ ସମସ୍ତ ସଦସ୍ୟମାନଙ୍କୁ ଡାକି ଆଲୋଚନା କରିବା ସହିତ ଆଜିର ଦିନରେ ବସ୍ତ୍ର ବଣ୍ଟନ କରିବାକୁ ସ୍ଥିର କରିଥିଲେ। ଆଗକୁ ଆସୁଛି ମକର ପର୍ବ। ଏହା ସବୁ ଆଦିବାସୀଙ୍କ ମୁଖ୍ୟ ଗଣପର୍ବ ଅଟେ। ଏବେ ଉପକୂଳ ଅଞ୍ଚଳରେ ଶୀତର ପ୍ରକୋପ ଅତି ବେଶୀ। ଏହାକୁ ଲକ୍ଷ୍ୟରେ ରଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ଅଞ୍ଚଳବାସୀଙ୍କୁ ବସ୍ତ୍ର ସହିତ ଶୀତବସ୍ତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦେଖି ଏହି ଗ୍ରାମର ଦିବ୍ୟାଙ୍ଗ ଜଗନ୍ନାଥ କୁହନ୍ତି, ଜୀବନରେ ପ୍ରଥମ ଥର ଗୋଟେ ଅନୁଷ୍ଠାନ ଆମ ଗ୍ରାମବାସୀଙ୍କ ପର୍ବରେ ସାମିଲ ହେଲା। ଏହା ମହାନ କାର୍ଯ୍ୟରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଲେ ରଶ୍ମିରଞ୍ଜନ ବାରିକ, ତପନ କୁମାର ନାଥ, ବୈଭବ ମହାନ୍ତି, ସୂର୍ଯ୍ୟକାନ୍ତ ପରିଡ଼ା, ନଳିନୀକାନ୍ତ ବେହେରା, ତପନ କୁମାର ନାଥ, ମନୋଜ ରାଉତ, ନିଗମ ସାହୁ, ଭାବଗ୍ରାହୀ ସାହୁ, ଜଗନ୍ନାଥ ବେହେରା, ଦିଲ୍ଲୀପ କୁମାର ସାହୁ, ହରିଶଙ୍କର ସିଂ ଏବଂ କ୍ଷୀରଚନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି।
ଆପଣ ଏଇ ଯେଉଁ ପେଟଛୋଲା ପଞ୍ଚାୟତକୁ ଆସିଥିଲେ ଶବରପଡ଼ାକୁ, ଯେଉଁ ବସ୍ତ୍ର ବଣ୍ଟନ କଲେ, କମ୍ବଳ ବଣ୍ଟନ କଲେ, ଆର ଉଦ୍ଦେଶ୍ୟଟା କ'ଣ?
ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ମୌଳିକ ଆବଶ୍ୟକ ହୋଇଥାଏ। ଏବେ ଶୀତ ଦିନ ଚାଲିଛି। ଆମେ ଯେଉଁ ଅଞ୍ଚଳକୁ ଆସିଥିଲୁ, ପେଟଛୋଲା ପଞ୍ଚାୟତର ଶବରପଡ଼ା ଅଞ୍ଚଳ, ସେ ଅଞ୍ଚଳରେ ର ଅଧିବାସୀମାନେ ହେଉଛନ୍ତି ଆଦିବାସୀ ବା ଶବର। ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଏବଂ ମାଛ କଙ୍କଡ଼ା ଉପରେ ନିର୍ଭର କରନ୍ତି। ସେମାନଙ୍କ ପାଖରେ ସେଭଳି ଅର୍ଥର ଠିକ୍ ନଥାଏ ଯେ ସେମାନେ ବସ୍ତ୍ର ବିଭିନ୍ନ ପ୍ରକାର ପିନ୍ଧିପାରନ୍ତି ବା ଶୀତ ବସ୍ତ୍ର ଠିକ୍ସେ ଘରକୁ ଆଣିପାରନ୍ତି। ସେଇ ଦୃଷ୍ଟିରୁ ଆସନ୍ତା ସମୟରେ ଗୋଟେ ଦୁଇ ଦିନ ପରେ ଯେହେତୁ ମକର ରହୁଛି, ମକର ହେଉଛି ଏମାନଙ୍କ ଗଣପର୍ବ, ସେଇଥିପାଇଁ ଆମ ଟ୍ରଷ୍ଟ ତରଫରୁ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଆସିଥିଲୁ। ସେମାନଙ୍କୁ କମ୍ବଳ ବଣ୍ଟନ ସହିତ ବିଭିନ୍ନ ବସ୍ତ୍ର ଦେଇଛୁ, ନୂତନ ବସ୍ତ୍ର ଦେଇଛୁ, ଯେଉଁଥିରେ ସେ ତାଙ୍କର ଗଣପର୍ବ ମନାଇ ପାରିବେ ଏବଂ ମୌଜ ମସ୍ତି କରିପାରିବେ, ଆନନ୍ଦ କରିପାରିବେ। ସେଇଥିପାଇଁ ଆମର ଥିଲା ଗୋଟେ ନୂଆ କାର୍ଯ୍ୟକ୍ରମ।